ଦିନ ତ ଚଳିଗଲେ, ହେଲେ ତାପରେ ପୁଣି ବଢ଼ିଲା ଲକଡାଉନ ଅବଧି, ଯାହା ଏମାନଙ୍କ ଭୋକିଲା ପେଟକୁ ପୁଣି ମାରିଥିଲା ଲାତ।
ଅନ୍ନପୂର୍ଣ୍ଣା ଏଗ୍ରି ଫୁଡ଼ ରାଇସ୍ ମିଲ୍ରେ ଆମେ କାମ କରୁଥିଲୁ। ସେଠାରେ ଲକଡାଉନ୍ ଠାରୁ କାମ ବନ୍ଦ ହେଇଗଲା। ଆମେ ଯାହା କିଛି ପଇସା ଦେଇଥିଲୁ, ଆମେ ସେଇଥିରେ ବସିକି ଖାଇଲୁ। ମାଲିକ କଥା କିଛି ସହିଲାନି। ତାପରେ ଆମ ପାଖରେ ପଇସା ସରିଯିବା ପରେ ପୁଣି ଲକଡାଉନ୍ ଯେତେବେଳେ ବଢ଼ି ଚାଲିଲା, ଏପଟେ ଚାଷବାସ କିଛି ହେଇଛି, ଘରୁ ଫୋନ୍ ଗଲା, ତେମେ ଆସିବାକୁ ପଡ଼ିବ। ତେଣୁକରି ଆମେ ରାତି 12ଟା ଠାରୁ ଏପର୍ଯ୍ୟନ୍ତ ଚାଲି ଚାଲି ଆସିଛୁ। ଆଉ
ସଟ୍ଡାଉନ୍ ହେଇଯିବା ଭିତରେ ପଇସା ଆମ ହାତରୁ ଯାହା ଇନକମ୍ କରୁଥିଲୁ ଖାଇ, ସେଇଆକୁ ହାତରୁ ଖୋରାକ ଭରି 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 ସରି ସରି ଆସିଲା। ଉପାସରେ ଯିଏ ଯେଉଁଠି ଖାଇବାକୁ ପାଉଛୁ ଖାଉଛୁ, ଯିଏ ଦେଉଛି, ନହେଲେ ନାହିଁ ପାଣି ପିଇ ପିଇ ଆସିଛୁ।
ଏପଟେ ପେଟରେ ଭୋକ, ସେପଟେ ପାଖରେ ଟଙ୍କାଟିଏ ବି ନାହିଁ। କ'ଣ ଖାଇବେ, କେମିତି ରହିବେ ଭାବି ଭାବି ଘରମୁହାଁ ହୋଇଛନ୍ତି ଏହି ଯୁବକମାନେ। ଗମନାଗମନର ସୁବିଧା ନଥିବାରୁ ବାଧ୍ୟ ହୋଇ ଢେଙ୍କାନାଳରୁ ଚାଲି ଚାଲି ଏମାନେ ଫେରିଛନ୍ତି ପୁରୀକୁ। ଗୁରୁବାର ରାତି 12ଟାରେ ଢେଙ୍କାନାଳରୁ ବାହାରିଥିବା ଏହି 5 ଯୁବକ ଶୁକ୍ରବାର ରାତି 10ଟା ବେଳକୁ 100 କିଲୋମିଟର ଅତିକ୍ରମ କରି ପିପିଲିରେ ପହଞ୍ଚିଥିଲେ। ସେଠାରେ ବିଶ୍ରାମ ନେଇ ପୁଣି ବଡ଼ିଭୋରୁ ନିଜ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ବୋଲି କହିଛନ୍ତି ଏମାନେ।
ନା ମାନସ ସେନା, ଘର ଦାମୋଦରପୁର। ଆମେ ରାଇସ୍ ମିଲ୍ରେ କାମ କରୁଥିଲୁ। ପଇସା ପତ୍ର ଯାହା ହେଇଥିଲୁ ଖାଇବା ପିଇବାରେ ସବୁ ସରିଗଲା। ରହିବା ପାଇଁ ବହୁତ ଅସୁବିଧା ଦେଖାଦେଲା। ରାସନ ଠିକ୍ସେ ମିଳିଲାନି, ମାଛ ପରିବା ଏସବୁଥିରେ ଅଭାବ ଦେଖାଇଲା। ଲକଡାଉନ୍ ବଢ଼ି ବଢ଼ି ଚାଲିଲା ଦିନକୁ ଦିନ। ଆସିବାର ଅସୁବିଧା ହେବା ସତ୍ତ୍ୱେ ଆମେ ରାତି 12ଟାରୁ ଚାଲି ଚାଲି ଗ୍ରାମକୁ ଯିବା ପାଇଁ ପ୍ରଚେଷ୍ଟା କରୁଛୁ।
ତେବେ ଏହି ଖବର ପାଇ ପିପିଲିର ପିପୁଲ୍ସ ଫର୍ ସେବା ଓ ଜାଗୃତି ସାଂସ୍କୃତିକ ପରିଷଦ ତରଫରୁ ଏହି ଯୁବକମାନଙ୍କ ପାଇଁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଓଡ଼ିଆ ଉପନ୍ୟାସରେ କୁହାଯାଇଛି ଭୋକେ ଓଡ଼ିଆ ନିଦେ ଯାଏ, କିନ୍ତୁ ଏଠି ଭୋକରେ ଓଡ଼ିଆ ଚାଲି ଚାଲି 100 କିଲୋମିଟର ଆସିଲାଣି। ଢେଙ୍କାନାଳରୁ ପିପିଲି 100 କିଲୋମିଟର ପଦଯାତ୍ରା କୌଣସି ସଉକରେ ନୁହେଁ, ବରଂ ଭୋକର ଦାଉରୁ ନିଜ ପେଟକୁ ଟିକେ ତ୍ରାହି ଦେବା ପାଇଁ ଏମାନେ ଚାଲିଛନ୍ତି। ଢେଙ୍କାନାଳର ରାଇସ୍ ମିଲ୍ରେ କାମ କରୁଥିବା ଏହି ଯୁବକମାନେ ଆଜି ଦେଖାଇ ଦେଇଛନ୍ତି ଯେ ଭୋକ ଆଗରେ ସବୁକିଛି ସମ୍ଭବ ପାଲଟିଯାଏ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।